କାହାଣୀ ସ୍କ୍ରିନ୍ ପ୍ଲେ ପାଇଁ ଆମକୁ 7ରୁ 8 ମାସ ଲାଗିଯାଇଥିଲା। ତେଣୁ ଯେହେତୁ ମୂଳଦୁଆଟି ଆମର ଷ୍ଟ୍ରଙ୍ଗ ଅଛି, ମୋର ବହୁତ ବିଶ୍ୱାସ ଅଛି ଆପଣମାନଙ୍କୁ ବହୁତ ହି ପରିମାଣରେ ଭଲ ଲାଗିବ। ପ୍ରମୋସନ ଟାଇମରେ ବର୍ଷା ହେଲା, ବର୍ଷାଟା ନିହାତି ଭାବେ ଲୋକଙ୍କ ପାଇଁ ଶୁଭ ଆଉ ବର୍ଷା ହେବା ଦରକାର। ଏପ୍ରିଲ 7 ତାରିଖରେ ରିଲିଜ୍ ହେବାକୁ ଯାଉଛି ଡେଲିଭରୀ ବୟ। ଏତିକି କହିବି, ଭଗବାନଙ୍କର ଆଶୀର୍ବାଦ, ଆମର ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ ପାଇଁ ଗୋଟେ ସୁନ୍ଦର କାହାଣୀ। କାହିଁକିନା ସବୁବେଳେ ଆମେ ସିନେମା ଯେତେ ପ୍ରମୋଟ୍ କରୁ, ଯେତେ ପ୍ରମୋସନ୍ କରୁ, କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଉଛି ମୂଳଦୁଆ। ଆମର ମୂଳଦୁଆଟା ସବୁବେଳେ ଯଦି ଷ୍ଟ୍ରଙ୍ଗ ଥିବ ନା, ସେଇଟା ହେଉଛି କାହାଣୀ ଆଉ ସ୍କ୍ରିନ୍ ପ୍ଲେ। କାହାଣୀ ସ୍କ୍ରିନ୍ ପ୍ଲେ ପାଇଁ ଆମକୁ 7ରୁ 8 ମାସ ଲାଗିଯାଇଥିଲା। ତେଣୁ ଯେହେତୁ ମୂଳଦୁଆଟି ଆମର ଷ୍ଟ୍ରଙ୍ଗ ଅଛି, ମୋର ବହୁତ ବିଶ୍ୱାସ ଅଛି ଆପଣମାନଙ୍କୁ ବହୁତ ହି ପରିମାଣରେ ଭଲ ଲାଗିବ। ବହୁତ କଷ୍ଟ କରିଛନ୍ତି ଆମର ସମ୍ପୂର୍ଣ୍ଣ ଟିମ୍। ସମସ୍ତଙ୍କ ଚେଷ୍ଟା ପାଇଁ, ସମସ୍ତଙ୍କ ସହଯୋଗ ପାଇଁ ଫାଇନାଲି 7 ତାରିଖ ଅଲ୍ ଓଭର୍ ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଛି ଡେଲିଭରୀ ବୟ। ଅପେକ୍ଷା ଆପଣଙ୍କର, ଆପଣମାନେ ନିଶ୍ଚୟ ଆସିବେ, ଦେଖିବେ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ।
ପ୍ରମୋସନ ଟାଇମରେ ଆଜି ବର୍ଷା ହେଲା କି ଶୁଭ, ଏ ନେଇ କ'ଣ କହିବେ?
ନିଶ୍ଚୟ ଏତିକି କହିବି, ପ୍ରମୋସନ ଟାଇମରେ ବର୍ଷା ହେଲା, ବର୍ଷାଟା ନିହାତି ଭାବେ ଲୋକଙ୍କ ପାଇଁ ଶୁଭ ଆଉ ବର୍ଷା ହେବା ଦରକାର। ବର୍ଷା ହେଲା ବୋଲି ଆପଣମାନେ ବ୍ୟସ୍ତ ହେଲେ, ଆପଣମାନଙ୍କ ବ୍ୟସ୍ତତାକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆମ ଦର୍ଶକ ବନ୍ଧୁମାନଙ୍କର ବ୍ୟସ୍ତତା ପାଇଁକୁ ମଧ୍ୟ ଧନ୍ୟବାଦ ଜଣାଉଛି। ସେ ବ୍ୟସ୍ତତା ପାଇଁ ରିଲିଜ୍ ଖୁବ୍ ଜଲ୍ଦି ହେଉଛି। ବର୍ଷା ବି ବହୁତ ଜୋରରେ ହେଉଛି। ସେଇ ବର୍ଷାରେ ଭଗବାନ ଆଶୀର୍ବାଦ ଦେଉଛନ୍ତି, ସେ ଆଶୀର୍ବାଦକୁ ଆମେ ଖୁସିର ସହିତ ଆକ୍ସେପ୍ଟ କରୁଛୁ। ଧନ୍ୟବାଦ।